ଆଜି ସକାଳୁ ଆପଣଙ୍କ ପାଖରେ ଆମେ ଖବର ଉପସ୍ଥାପନ କରୁଥିଲୁ ଯେ କେମିତି ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଆଉ ଆଜି ସକାଳୁ ତାହା ଅବପାତର ରୂପ ନେବ। ଆକଳନ ଠିକ୍ ହୋଇଛି ଆଉ ବର୍ତ୍ତମାନ କିଛି ସମୟ ତଳେ ୱେଲ୍ ମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଅବପାତରେ ପରିଣତ ହୋଇସାରିଛି ଆଉ ଏହାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ହେବ, କାରଣ ଲଘୁଚାପ ଅପେକ୍ଷା ଅବପାତରେ ଅଧିକ ବର୍ଷା ହୋଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ଯେ ଆଗାମୀ 6 ଘଣ୍ଟା ଭିତରେ ଅବପାତଟି ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ମଧ୍ୟ ପରିଣତ ହୋଇପାରେ। ଏହା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଦିଗରେ ଗତି କରିବ ଆଉ ଧୀରେ ଧୀରେ ଦୁର୍ବଳ ହେବ। ସୁଦୃଶ୍ୟ ଲଘୁଚାପ ବା ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଏବେ ଅବପାତରେ ପରିଣତ ହୋଇଛି ଆଉ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। 6 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ସନ୍ଧ୍ୟାରେ ବାଲେଶ୍ୱର ଆଉ ସାଗର ଆଇଲ୍ୟାଣ୍ଡ ଦେଇ ଗତି କରିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଧୀରେ ଧୀରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଦିଗରେ ଯିବ। ଅବପାତର ରୂପ ନେଇଛି ସୁଦୃଶ୍ୟ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଗତକାଲି ରାତିରୁ ଆମେ ବର୍ଷା ଦେଖୁଛେ ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଆଜି ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶା ତା ସହିତ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ମୟୂରଭଞ୍ଜ ଆଉ କେନ୍ଦୁଝର ଏହି ଦୁଇ ଜିଲ୍ଲା ଏକ ଅତି ପ୍ରବଳ ବର୍ଷାକୁ ସାମ୍ନା କରିବ।